ନଜର ପକାଇବା ଏକ ବଡ଼ ଖବର ଉପରେ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ତେଜିଲା ପୋଲିସ ଓକିଲ ବିବାଦ। ଆଜି ଆରଡିସି ଅଫିସ ସାମ୍ନାରେ ପିସିଆର ଭ୍ୟାନ୍ ପୋଡ଼ି ଦେଇଛନ୍ତି। ଯାହା ସୂଚନା ରହିଛି, ଆରଡିସି ଅଫିସ ସାମ୍ନାରେ ପିସିଆର ଭ୍ୟାନ୍କୁ ପୋଡ଼ି ଦିଆଯାଇଛି। ପୋଲିସ ଓକିଲ ବିବାଦ ତେଜିବାରେ ଲାଗିଛି। ଏ ଘଟଣାରେ ଆଜି ପିସିଆର ଭ୍ୟାନ୍କୁ ପୋଡ଼ି ଦିଆଯାଇଛି। ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ଏହି ବିବାଦ ତେଜିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବା କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଅଛନ୍ତି। ଗୌତମ, ବର୍ତ୍ତମାନ ସ୍ଥିତି କ'ଣ? ପିସିଆର ଭ୍ୟାନ୍କୁ ପୋଡ଼ି ଦେଇଛନ୍ତି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲାଣି?
ଦେଖନ୍ତୁ ପୂଜା, ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। କାରଣ ଯେତେବେଳେ କାଲି ଏ ପ୍ରକାର ଘଟଣା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଆଇନଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସେମାନେ ଶତାଧିକ ସଂଖ୍ୟାରେ ଯାଇ ଚାଳିଆ ଥାନା ଘେରାଉ କରିଥିଲେ। ଏବଂ ଆଜି ସେମାନେ ଯୋଉ ରହିଛି, ଯେହେତୁ ସେ ହାଇକୋର୍ଟ ବାର ଆସୋସିଏସନ ମେମ୍ବର ଅଛନ୍ତି, ତେଣୁ ହାଇକୋର୍ଟ ବାର ପକ୍ଷରୁ ମଧ୍ୟ ଗୋଟେ ଇମର୍ଜେନ୍ସି ଜେନେରାଲ ବଡି ବା ସାଧାରଣ ପରିଷଦ ବୈଠକ ଡକାଯାଇଥିଲା, ଯେଉଁ ନିଷ୍ପତ୍ତିରେ ସେମାନେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏବଂ ପରବର୍ତ୍ତୀ ସେମାନେ ବିଭିନ୍ନ ସ୍ଥାନରେ ସେଇ ହାଇକୋର୍ଟ ପରିସରରେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିଲେ, ଯେପରି ଜିଲ୍ଲାପାଳଙ୍କ ଅଫିସ ହଉ ବା ହାଇକୋର୍ଟ ଛକ ହଉ। ଏବଂ ପିକେଟିଂ କରିବା ଅବସ୍ଥାରେ ଏହି ସମୟରେ ବିଭିନ୍ନ ପ୍ରକାର ପ୍ରତିରୋଧ କରାଯାଇଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ତାର କିଛି ସମୟ ପୂର୍ବରୁ ଜଷ୍ଟ ଯେତେବେଳେ ଗୋଟେ ପିସିଆର ଭ୍ୟାନ ରହିଥିଲା ଯାଇକି ଆରଡିସି ଅଫିସ ସାମ୍ନାରେ, ସେଥିରେ ନିଆଁ ଲଗେଇ ଦେଇଛନ୍ତି ଏବଂ ଆଇନଜୀବୀମାନେ ଏହାର ଦୃଢ ପ୍ରତିବାଦ କରିଛନ୍ତି। ଯାହା ଜଣାପଡୁଛି ପୂଜା, ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ତେଜିବାରେ ଲାଗିଛି। କାରଣ ଏବଂ ଯୋଉ ବାର କାଉନସିଲ ହଉ ବା ରାଜ୍ୟ କଟକର ଅନ୍ୟାନ୍ୟ ବାର ଆସୋସିଏସନ ମଧ୍ୟ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ରାଜ୍ୟର ସମସ୍ତ ଆଇନଜୀବୀମାନଙ୍କୁ ଏ ପ୍ରକାର ଗୋଟେ ଘଟଣାର ପ୍ରତିବାଦ କରିବା ଲାଗି ଆହ୍ୱାନ କରାଯାଇଛି ବାର କାଉନସିଲ ପକ୍ଷରୁ। ତେବେ ଅନ୍ୟପଟେ ଯଦି ଦେଖିବା, ଧୀରେ ଧୀରେ ଭାଓଲେଣ୍ଟ ହେବାକୁ ଯାଉଛି ଏ ପ୍ରକାର ଗଣ୍ଡଗୋଳ। କାରଣ ଯେତେବେଳେ ପୋଲିସ ପକ୍ଷରୁ କାଲି ଏ ପ୍ରକାର ଗୋଟେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଆଇନଜୀବୀମାନଙ୍କର ପକ୍ଷର ପ୍ରତିକ୍ରିୟା ପ୍ରକାଶ ପାଇଲା, ତେଣୁ ବର୍ତ୍ତମାନ ପୋଲିସ ଏବଂ ଓକିଲ ଯେତେବେଳେ ସାମ୍ନାସାମ୍ନି ହେଇଛନ୍ତି, ଏହା ଧୀରେ ଧୀରେ ରାଜ୍ୟବ୍ୟାପୀ ବ୍ୟାପିବାକୁ ଲାଗିଲାଣି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏବଂ ଏହା ଗୋଟେ ବଡ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। କାରଣ ଦେଖନ୍ତୁ, ଯଦି ଗୋଟା ପଟେ ଦେଖିବା, ରାଜ୍ୟର ଯଦି ସମସ୍ତ ଆଇନଜୀବୀ ଆନ୍ଦୋଳନକୁ ଓହ୍ଲାନ୍ତି, ତାହେଲେ ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଠପ୍ ହେବ। ସେପଟେ ଯଦି ଦେଖିବା, ପୋଲିସର ଯୋଉ ପ୍ରକାର ଭ୍ୟାନ ପୋଡି କରାଯାଇଛି, ତେଣୁ ଏଇ ପ୍ରକାର ଘଟଣାକୁ ମଧ୍ୟ ପୋଲିସ ଗୁରୁତର ସହିତ ନେବ ଏବଂ ଏଇ ପ୍ରକାର ପରିସ୍ଥିତିରେ ଆହୁରି ମୁହାଁମୁହିଁ ହେବାର ସମ୍ଭାବନା ରହିଛି।
ଯେଉଁ କଥା ଗୌତମ ଆପଣ କହୁଛନ୍ତି ଯେ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି, ଏଭଳି ସ୍ଥିତିରେ ବିବାଦର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛି ବର୍ତ୍ତମାନ ପ୍ରଶାସନ?
ବର୍ତ୍ତମାନ ସୁଦ୍ଧା ଯାହା ସଚେତନ। ଦେଖନ୍ତୁ, ବର୍ତ୍ତମାନ ସମାଧାନ ଲାଗି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଆଜି ଯେତେବେଳେ ଏ ପ୍ରକାର ଘଟଣା ଘଟିଲା, କେବଳ ଆଇନଜୀବୀ ମାନଙ୍କ ପକ୍ଷରୁ ଦୃଢ ଦାବି କରାଯାଇଛି, ବିଭିନ୍ନ ଫୋରମରେ ବିଭିନ୍ନ ସ୍ଥାନରେ ଦାବି କରାଯାଇଛି ଯେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ପରିପ୍ରେକ୍ଷୀରେ ସେମାନେ ଆଜି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଭେଟିଥିଲେ ଏବଂ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିବା ପରେ ଏ ପ୍ରକାର ଘଟଣା ପ୍ରସଙ୍ଗରେ ଏବଂ ଆସନ୍ତାକାଲି ସେମାନେ ଆଇନଗତ ବ୍ୟବସ୍ଥା କରିବା ଲାଗି ମଧ୍ୟ ନିଷ୍ପତ୍ତି ନେଇଥିବା ଆମକୁ ସୂଚନା ଦେଇଥିଲେ। ତେଣୁ ଏଭଳି ପରିସ୍ଥିତିରେ ପୁଣି ଗୋଟେ ଏ ପ୍ରକାର ଘଟଣା ଘଟିବା ନିଶ୍ଚିତ ଭାବରେ ଘଟଣାକୁ ଆହୁରି ସ୍ପର୍ଶକାତର କରିଛି ଏବଂ ଘଟଣାର ଗୁରୁତ୍ୱ ବଢେଇ ଦେଇଛି ଏବଂ ଘଟଣାର ଯୋଉ ଜଟିଳତା ରହିଥିଲା ତାହା ଧୀରେ ଧୀରେ ଆହୁରି ଜଟିଳ ହେବାରେ ଲାଗିଛି। କାରଣ ଯେତେବେଳେ ଆଜି ଅପରାହ୍ନରେ ଯେତେବେଳେ ସେମାନେ ବାର ବୈଠକ ପରେ ସେମାନେ ଆମକୁ ସୂଚନା ଦେଇଥିଲେ, ସେଥିରେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେହେତୁ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆସନ୍ତାକାଲି ଆଇନଗତ ପଦକ୍ଷେପ ନେବେ। ଅନ୍ୟପଟେ ପୋଲିସର ବିଭିନ୍ନ ବରିଷ୍ଠ ଅଧିକାରୀଙ୍କୁ ମାନଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ଜଣାଯାଇଥିବା କଥା ସ୍ପଷ୍ଟ କରିଥିଲେ। ତେଣୁ ଏସବୁ ଘଟଣା ଘଟିଗଲା ପରେ ପରବର୍ତ୍ତୀ ସମୟରେ ପୁଣି ଗୋଟେ ପିସିଆର ଭ୍ୟାନକୁ ଜାଳିଦେବା ବା ପୁଣି ଗୋଟେ ଆକ୍ରମଣ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବଢିବାକୁ ଲାଗିବ ଏପରି ଘଟଣା।
ଗୌତମ, ଏନେଇ ଆପଣ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ହୁଅନ୍ତୁ ବା ଜିଲ୍ଲାପାଳଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି ଯେ ଉଭୟ ପକ୍ଷଙ୍କୁ ଡକାଯାଇ ଆଲୋଚନା କରାଯିବ କି ନା କିଭଳି ଏହାର ସମାଧାନର ରାସ୍ତା ବାହାରିବ, ନହେଲେ ଆଗକୁ ଏହା ଆହୁରି ଉଗ୍ର ରୂପ ନେଇପାରେ, ଯେଉଁ କଥା ଆପଣ କହୁଛନ୍ତି?
ଏବଂ ଯଦି ଦେଖାଯାଏ ପୂଜା, ଦେଖନ୍ତୁ, ଯେତେବେଳେ ଆଇନଜୀବୀ ମାନେ ସାଧାରଣତଃ ହାଇକୋର୍ଟର ଆଇନଜୀବୀ ମାନେ ହୁଅନ୍ତୁ ବା ରାଜ୍ୟବ୍ୟାପୀ ଆଇନଜୀବୀ ମାନେ ସାଧାରଣତଃ ଆନ୍ଦୋଳନକୁ ଓହ୍ଲେଇଥାନ୍ତି, ସେତେବେଳେ ସାଧାରଣତଃ ପ୍ରଶାସନ ପ୍ରକାର ମଧ୍ୟସ୍ଥତା କରିବାକୁ କେବେ ଆଗଭର ହେଇନଥାଏ। କାରଣ ପ୍ରଶାସନର ସେତିକି କର୍ତ୍ତୃତ୍ୱ ନଥାଏ ଆଇନଜୀବୀ ସଂଘ ଉପରେ ଯେ ସେମାନେ ତାକୁ ନିୟନ୍ତ୍ରଣ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଏଠି ଏବଂ ଯେତେବେଳେ ଆଇନଜୀବୀ ସଂଘର କୌଣସି ଅସୁବିଧା ହୁଏ, ସେମାନେ ସାଧାରଣତଃ ହାଇକୋର୍ଟ ଉପରେ ଭରସା କରିଥାନ୍ତି, ହାଇକୋର୍ଟ ବିଚାରପତିଙ୍କ ଉପରେ ଭରସା କରିଥାନ୍ତି, ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି ବା ତାଙ୍କର ଯାହା ସମାଧାନ ସୂତ୍ର ସେ ଦେଖେଇଥାନ୍ତି ସେ ଅନୁସାରେ କାର୍ଯ୍ୟ କରିଥାନ୍ତି, ନଚେତ ସେମାନେ ଆଇନଗତ ଦିଗରେ ମଧ୍ୟ ପଦକ୍ଷେପ ନେଇଥାନ୍ତି। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଏହା ଅତ୍ୟଧିକ ଭାଓଲେଣ୍ଟ ହବାରେ ଲାଗିଛି। କାରଣ ଦେଖନ୍ତୁ, କାଲି ଯାହା ଘଟଣା ଘଟିଥିଲା ତାର ରିପରକସନ ଆଜି ଷ୍ଟ୍ରାଇକ୍ କରିଥିଲେ, ଆସନ୍ତାକାଲି ଷ୍ଟ୍ରାଇକ୍ କରୁଛନ୍ତି ଏବଂ ରାଜ୍ୟର ସମସ୍ତ ବାରକୁ ସାମିଲ ହେବା ଲାଗି ଅନୁରୋଧ କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ପିକେଟିଂ କରୁ କରୁ ଏ ପ୍ରକାର ଗୋଟେ ଘଟଣା ଘଟିଛି। ତେଣୁ ନିଶ୍ଚିତ ଏହାକୁ ଦୃଢ ଭାବରେ ନିନ୍ଦା କରାଯାଉଛି। କିନ୍ତୁ ସେ ଯୋଉ ଯଦି କୁହାଯାଉଛି ସମାଧାନର ବାଟ, ତାହା କେବଳ ହୁଏତ ମୁଖ୍ୟ ବିଚାରପତିଙ୍କ ନିକଟରେ ଯାହା କିଛି ସମାଧାନ ରାସ୍ତା ବାହାରିପାରେ। ଅନ୍ୟପଟେ ଯଦି ଦେଖିବା, ଆମେ ଡିସିପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଖାଲି କହିଛନ୍ତି ଯେ ଯେହେତୁ ଏ ପ୍ରକାର ଘଟଣା ଘଟିଛି, ଏ ଘଟଣାକୁ ନେଇକି ତାର ତଦନ୍ତ କରିବା ଲାଗି ଏସିପି ରାଙ୍କର ଜଣେ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ତଦନ୍ତ ମଧ୍ୟ ଆମ କତିରେ ଯାହା ସୂଚନା ଅଛି, ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ଆରମ୍ଭ କରାଯାଇଛି। ଆଡିସନାଲ ଡିସିପି ନିଜେ ଘଟଣାସ୍ଥଳକୁ ଯାଇ ବିଭିନ୍ନ ଲୋକ ପଚରାଉଚରା କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତି ଯେତେବେଳେ ମୁହାଁମୁହିଁ ହେବାକୁ ଗଲାଣି ଏବଂ ପୋଲିସର ଭ୍ୟାନ ପୋଡ଼ାଗଲାଣି, ତେଣୁ ଆଉ ଯେ ଗୋଟେ ନିରପେକ୍ଷ ଭାବରେ ବା କୌଣସି ଗୋଟେ ମଧ୍ୟସ୍ଥତା ଜରିଆରେ ସମାଧାନ କରାଯିବ, ଏଇ ପ୍ରକାର ଆଶା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର ହେବାର ସମ୍ଭାବନା ରହିଛି। ପୂଜା।
ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଯାହା ଆମକୁ ସୂଚନା ଦେଉଥିଲେ ଯେ ଓକିଲମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି, ଯାହାଫଳରେ ସ୍ଥିତି ମଧ୍ୟ ଆଗକୁ ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଆଜିର ଦୃଶ୍ୟ ଆପଣ ଦେଖୁଛନ୍ତି, ଆରଡିସି ଅଫିସ ସାମ୍ନାରେ ପିସିଆର ଭ୍ୟାନକୁ ପୋଡ଼ି ଦେଇଛନ୍ତି। ଆପଣ ଦେଖୁଛନ୍ତି ଆଜି କଟକ ଆରଡିସି ଅଫିସ ସାମ୍ନାର ଏହି ଦୃଶ୍ୟ, ପିସିଆର ଭ୍ୟାନକୁ ପୋଡ଼ି ଦେଇଛନ୍ତି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଓକିଲ ଏବଂ ପୋଲିସ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାରେ ଏହି ବିବାଦ ବର୍ତ୍ତମାନ ଉଗ୍ର ରୂପ ନେବାରେ ଧାରଣ କରିଛି ବା ଉଗ୍ର ରୂପ ଧାରଣ କରିଛି। ଆଜି ଓକିଲମାନେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଭେଟିଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରିଥିଲେ, ନ୍ୟାୟ ଦାବି କରିଥିଲେ। ଅନ୍ୟପଟେ ଯଦି ଏ ଘଟଣାରେ ତାଙ୍କୁ ନ୍ୟାୟ ନ ମିଳୁଛି ତାହେଲେ ଆଗକୁ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ, ଦରକାର ପଡ଼ିଲେ ଆଇନକୁ ହାତକୁ ନିଆଯିବ ବୋଲି ଓକିଲମାନେ ଚେତାବନୀ ଦେଇଛନ୍ତି।